ସତ୍ୟଜିତ ସାମଲ, ଯାହାକୁ ମଜନୁ ଓରଫ ଦୁଲେ ରାଜା ମଧ୍ୟ କୁହାଯାଉଛି, ତାକୁ 2 ଦିନିଆ ରିମାଣ୍ଡରେ କ୍ୟାପିଟାଲ ପୁଲିସ ଆଣିଥିଲା। ଆଉ ତାକୁ ପଚରାଉଚରା କରିବା ପରେ ଜଣାପଡ଼ିଥିଲା କି ସେ ଚନ୍ଦ୍ରଶେଖରପୁରରେ ଯେଉଁଠି ତାଙ୍କର ଘର ଅଛି, ସେଠି କିଛି ତାଙ୍କର ଜିନିଷ ଅଛି। ଘରେ ଯାଇକି ଆମେ ଯେତେବେଳେ ସର୍ଚ୍ଚ କରିଥିଲୁ, ଆମକୁ କେତେଟା ଇମ୍ପୋର୍ଟାଣ୍ଟ ଜିନିଷ ମିଳିଛି। ସେଥିରେ ଗୋଟେ ଲ୍ୟାପଟପ୍ ଅଛି, ଲିନୋଭୋ ଲ୍ୟାପଟପ୍, ଦୁଇଟି ପାସପୋର୍ଟ ମିଳିଛି, ଦୁଇଟା ପେନଡ୍ରାଇଭ୍, 9 ଡେବିଟ୍ କାର୍ଡ଼ ଆମକୁ ମିଳିଛି, ଯୋଉକି ଇଣ୍ଟରନ୍ୟାସନାଲ ଡେବିଟ୍ କାର୍ଡ଼ସ୍ ବି ତା ଭିତରେ କିଛି ଅଛି। ଆକ୍ସିସ୍ ବ୍ୟାଙ୍କର ଚେକବୁକ୍ ମିଳିଛି, ଷ୍ଟାମ୍ପ ପେପର ମଧ୍ୟ ମିଳିଛି, ଯେଉଁ ଷ୍ଟାମ୍ପ ପେପରରେ ଆଗ୍ରିମେଣ୍ଟ କରାଯାଏ, ମ୍ୟାରେଜ ଏଗ୍ରିମେଣ୍ଟ ବି ଯେଉଁଥିରେ ହେଇଛି ଆଗରୁ, ଯାହା ଆମେ ଦେଖିଛୁ। ଆଉ ସିମ୍ କାର୍ଡ଼ ଆଉ ହ୍ୟୁଣ୍ଡାଇ ଗାଡ଼ି ଯେଉଁ ତାର ଥିଲା, ସେ ଗାଡ଼ିର ଡକ୍ୟୁମେଣ୍ଟ ଆମେ ପାଇଛୁ। ଆକ୍ସିସ୍ ବ୍ୟାଙ୍କର ଡିଟେଲ୍ସ ଆମକୁ ମିଳିଥିଲା। ଆଉ ଆକ୍ସିସ୍ ବ୍ୟାଙ୍କର ଡିଟେଲରୁ ଯେମିତି ଆମକୁ ଜଣାପଡ଼ିଥିଲା କି ଆହୁରି କିଛି ମହିଳା ତାକୁ ପଇସା ପଠେଇଛନ୍ତି। ଆକ୍ସିସ୍ ବ୍ୟାଙ୍କରେ ଆମେ 1,20,000 ଫ୍ରିଜ୍ କରିଛୁ। ଆଉ ତାର ଦୁଇଟା ଆକାଉଣ୍ଟ ଯେଉଁ ଅଛି, ସେ ଦୁଇଟା ଆକାଉଣ୍ଟ ମଧ୍ୟ ଆମେ ଷ୍ଟେଟମେଣ୍ଟ ପାଇଯାଇଛୁ, ପରନ୍ତୁ ସେ ଦୁଇଟା ଆକାଉଣ୍ଟ ଯାହା ଜଣାପଡ଼ିଛି ଆକ୍ଟିଭ ନଥିଲା। ଆଉ ମ୍ୟାଟ୍ରିମୋନିଆଲ ସାଇଟ୍କୁ ବି ଆମେ ଚିଠି କରିଥିଲୁ, ଯେଉଁ ରିପ୍ଲାଇ ଆୱେଟେଡ୍ ଅଛି। ଘର ସର୍ଚ୍ଚରୁ ଯାହା ଯାହା ଆମକୁ ଡିଜିଟାଲ ଏଭିଡେନ୍ସ ମିଳିଛି, ସେ ସବୁ ଆମେ ଲ୍ୟାବକୁ ପଠେଇକି ତାର ପ୍ରପର ଏକ୍ଜାମିନେସନ୍ କରାଇବୁ। ତାର ଏକ୍ଜାମିନେସନରୁ ଏବେ ସୁଦ୍ଧା ଆମକୁ ଜଣାପଡ଼ିଛି ସେ 2010ରୁ ସେ ପାଠପଢ଼ା ଛାଡ଼ି ଦେଇଥିଲା ଆଉ ବିଭିନ୍ନ ଜାଗାରେ ରହିକି ସେ ୱେଟର କାମ କରୁଥିଲା। ରାୟପୁର, ହାଇଦ୍ରାବାଦ, ମଦୁରଇ ସବୁ ଜାଗାରେ ସେ ୱେଟର କାମ କରିଛି। ଆଉ ଆସ୍ତେ ଆସ୍ତେ ସେ ୱେଟରରୁ ରେଷ୍ଟୁରାଣ୍ଟ ମ୍ୟାନେଜର ହିସାବରେ ବଢ଼ିଥିଲା। ଇଏ ବ୍ୟକ୍ତି ବିଭିନ୍ନ ଲାଙ୍ଗୁଏଜରେ ମାହିର ଅଛି। ଏ ଓଡ଼ିଆ, ହିନ୍ଦୀ, ବଙ୍ଗାଳୀ, ଆରବିକ ଆଉ ଫିଲିପିନ୍ସର ଲାଙ୍ଗୁଏଜ ମଧ୍ୟ ଇଏ ଜାଣିଛି। ଆଉ ଭିକ୍ଟିମ୍ ସାଙ୍ଗରେ ବେଙ୍ଗାଲୀରେ, ହିନ୍ଦୀରେ ସେ କଥା କରିପାରୁଥିଲା और ସେମାନଙ୍କୁ ତାର ଅଲଗା ଅଲଗା ଆଇଡେଣ୍ଟିଟି ହିସାବରେ ସେ ଜଣାଉଥିଲା। ଇଏ 2010ରେ ଗୋଟେ ଡିପ୍ଲୋମା କରିଥିଲା ଏୟାର ହୋଷ୍ଟେସ୍ ଏକାଡେମୀରୁ। ଆଉ ସେଇ ଡିପ୍ଲୋମା ହେଲ୍ପ ପାଇକି ତାକୁ ହୋଟେଲରେ ଜବ୍ ମିଳିଥିଲା। ତାପରେ ଅଲଗା ଅଲଗା ଟାଇମରେ 2014-15ରେ ହୋଟେଲ ମ୍ୟାନେଜମେଣ୍ଟ ଡିପ୍ଲୋମା ଗୋଟେ କରିଛି। ବିବିଏ ମଧ୍ୟ କମ୍ପ୍ଲିଟ୍ କରିଛି ଉତ୍କଳ ୟୁନିଭର୍ସିଟିରୁ। ଆଉ ରିସେଣ୍ଟଲି ସେ କାନାଡ଼ା ଯିବ ଆଉ ତା ପାଇଁ ପ୍ରିପାରେସନ୍ କରୁଥିଲା। ଆଉ ତାକୁ ରିକ୍ୱାରମେଣ୍ଟ ଥିଲା ପାଇଥନ୍ ଲାଙ୍ଗୁଏଜ ସେ ଶିଖୁଥିଲା କାନାଡ଼ାରେ ଚାକିରି ପାଇବା ପାଇଁ। 2016ରେ ସାଉଦି ଆରେବିଆ ଗୋଟେ ଅଫର୍ ଆସିଥିଲା ୟାକୁ କୋଷ୍ଟା କଫିରେ କାମ କରିବାକୁ। ଆଉ 2016ରୁ ସେଠି କାମ କରିଥିଲା और ଲମ୍ବା ସମୟ ସେଠି ରହିକି ସେଠି କାମ କରିଛି। ଭଲ ଏମ୍ପ୍ଲୟି ହିସାବରେ ଥରେ ଇଏ ହେଇକି 2018ରେ ୟୁକେ ମଧ୍ୟ ସେ ଯାଇଛି ବୁଲିବା ପାଇଁ। ଏସବୁ ଇନଫର୍ମେସନ୍ ଆମକୁ ମିଳିଛି। ଗୋଟେ ପାସପୋର୍ଟ ଏକ୍ସଟ୍ରା ଜଣେ ମହିଳାର ମିଳିଛି ଆଉ ସେ ମହିଳା ତାକୁ ଆମେ ଭିକ୍ଟିମ୍ ହିସାବରେ ଟ୍ରିଟ୍ କରୁଛୁ। ତାକୁ ମଧ୍ୟ ସେ ସ୍ତ୍ରୀ ହିସାବରେ ପାସପୋର୍ଟରେ ତାର ପରିଚୟ ଦେଇଛି। ଆଉ ଭିକ୍ଟିମ୍ସ ସାଙ୍ଗରେ ଆମେ କଥାବାର୍ତ୍ତା କଣ୍ଟିନ୍ୟୁ ରଖିଛୁ। ଆଉ ଜଣେ ଭିକ୍ଟିମ୍ ଆମ ସାମ୍ନାକୁ ଆସିଛି, ବ୍ରହ୍ମପୁରର ଜଣେ ମହିଳା, ଯିଏକି ମାନିଛନ୍ତି କି ସେ ତାକୁ 1,60,000 କ୍ୟାସ୍ ଆକାରରେ ଦେଇଥିଲେ ଆଉ ସେ ବ୍ରହ୍ମପୁର ଯାଇକି ତାକୁ ରିସିଭ୍ କରିକି ଆଣିଥିଲା। ସେଇ ସବୁ ଯେତେ ବି ଏଭିଡେନ୍ସ ଆମ ସାମ୍ନାରେ ଆସିଛି, ଏସବୁ ଏଭିଡେନ୍ସକୁ ଆମେ ଅନ୍ ରେକର୍ଡ କଲେକ୍ସନ କରିକି ଯେତେ ବି ମହିଳାମାନେ ଅଛନ୍ତି ସମସ୍ତଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିକି ଆମେ ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛୁ। ଆହୁରି ଯେତେ ବି ଆମକୁ ଜଣାପଡ଼ିବେ ଭିକ୍ଟିମ୍, ସେମାନଙ୍କୁ ମଧ୍ୟ ଆମେ ପଚରା ଉଚରା କଣ୍ଟିନ୍ୟୁ ରଖିବୁ। ଆଜି ତାର 2 ଦିନିଆ ରିମାଣ୍ଡ ଶେଷ ହେଇଯିବ। ପୁଣି କ୍ୟାପିଟାଲ ପୁଲିସ ଷ୍ଟେସନ ପ୍ଲାନ୍ କରିଛି କି ଆମେ ତାର ରିମାଣ୍ଡ ଏକ୍ସଟେନସନ କରିବା ପାଇଁ ପ୍ରେ କରିବୁ।
ସାର୍, ଯୋଉ ଦୁଇଟି ଦେଶ ସେ ବୁଲିଥିଲା, ସେଠାର କୌଣସି ମହିଳା ବା ଯୁବତୀଙ୍କ ସହିତ ବି ସମ୍ପର୍କରେ ଥିଲା କି?
ଇଏ ସବୁ ଇନଫର୍ମେସନ ଏବେ ସୁଦ୍ଧା ଆମେ ପାଇପାରିନାହୁଁ, because ଇଏ ସବୁ ଯେତେ ବି ପ୍ଲାଟଫର୍ମ ଅଛି, ଜୀବନସାଥୀ और ତାର ଯୋଉ ଫୋନ୍ କମ୍ୟୁନିକେସନ, ସେଇ ସବୁ ଜାଗାରେ ଆମକୁ କୌଣସି ଅନ୍ୟ ମହିଳାର ଡିଟେଲ ଏବେ ସୁଦ୍ଧା ମିଳିନି। ଆଉ ଡିଟେଲ ଫର୍ଦର ଇନଭେଷ୍ଟିଗେସନ କରିବା ପାଇଁ ଆମେ ତାକୁ ପୁଣି ରିମାଣ୍ଡକୁ ନେଇକି ଆସିବୁ।
ସାର୍, ଡିଜିଟାଲ ଡିଭାଇସରୁ କିଛି ଆପତ୍ତିଜନକ ଭିଡ଼ିଓ ମିଳିଛି କି?
ଯେତେ ଆମେ ତାର ଫୋନ୍ ଚାଟ୍ और ସବୁ ଦେଖିଲୁ, ବହୁତ କିଛି ଭିଡ଼ିଓଜ ସେ ରଖିଛି, ଆପତ୍ତିଜନକ ଭିଡ଼ିଓ ଅଛି ମହିଳାମାନଙ୍କର। ଯୋଉ ଫୋନ୍ କଲିଂ ସେ ଯୋଉ କରିଛି, ସେ ତାଙ୍କର ବିନା ନଲେଜ କେ ଷ୍ଟୋରେଜ କରିଛି ଆଉ ସେ ସବୁ ଭିଡ଼ିଓଜ ତାର ଫୋନରେ ଅଛି। ତାକୁ ଏଜ୍ ଏଭିଡେନ୍ସ ଆମେ ଟ୍ରିଟ୍ କରିବୁ। ଆଉ କେତେଟା ମହିଳାମାନଙ୍କ ସାଙ୍ଗରେ ସେ କଣ୍ଟାକ୍ଟରେ ଥିଲା, କଥାବାର୍ତ୍ତା ହେଉଥିଲା, ସେ ସବୁ ପ୍ରୁଫ୍ ଫୋନରେ ଆମକୁ ମିଳିଛି।
ସାର୍, ତାକୁ ଫରେନ୍ସିକ୍ ଲ୍ୟାବକୁ ପଠାହବ ଯେଉଁ ଡିଜିଟାଲ ଏଭିଡେନ୍ସ ମିଳିଛି?
ନିହାତି ତାକୁ ଯେହେତୁ ଲ୍ୟାପଟପ୍ ଆମକୁ ଗୋଟେ ମିଳିଛି, ଲ୍ୟାପଟପ୍ କୁ ଆମେ ପଠେଇବୁ, ପେନଡ୍ରାଇଭ୍ ସବୁ ଆମେ ଲ୍ୟାବକୁ ମଧ୍ୟ ଡିଟେଲ୍ଡ ତାର ସର୍ଚ୍ଚ ପାଇଁ ପଠେଇବୁ।